ଆଦିବାସୀ ପାରମ୍ପରିକ ନୀତି ଅନୁସାରେ ଭୂସ୍ଖଳନରେ ନିଖୋଜ ବାପା ପୁଅଙ୍କ ପ୍ରତୀକାତ୍ମକ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି ଆତ୍ମୀୟ ଓ ଗ୍ରାମବାସୀ। ଚଳିତ ମାସ 2 ତାରିଖରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ପାହାଡ଼ ଧସି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ପେକଟ ଗାଁର ବାପା କାର୍ତ୍ତିକ ଶବର ଓ ପୁଅ ରାଜିକ ଶବର ପଥର ମାଟି ଅତଡ଼ା ମଧ୍ୟରେ ପୋତି ହୋଇଯାଇଥିବା ଖବର ସାମ୍ନାକୁ ଆସିଥିଲା। ଦୁଇ ଜଣଙ୍କ ମୃତ ଶରୀରର ଉଦ୍ଧାର କରିବା ପାଇଁ 7 ଦିନ ଧରି ବହୁ ଉଦ୍ୟମ ସତ୍ତ୍ୱେ ମୃତ ଶରୀରର ସନ୍ଧାନ ମିଳିନଥିଲା। ଶେଷରେ ପରିବାର ପକ୍ଷରୁ ଉଭୟଙ୍କ ପ୍ରତୀକାତ୍ମକ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଭୂସ୍ଖଳନରେ ନିଖୋଜ ବାପା ପୁଅଙ୍କ ଶରୀର ଉଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଗ୍ନିଶମ ବାହିନୀ ସହ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଥିଲେ। ଦୀର୍ଘ 7 ଦିନ ଧରି ମେସିନ୍ ସାହାଯ୍ୟରେ ଖୋଜାଖୋଜି କରିବା ସତ୍ତ୍ୱେ ମୃତ ଶରୀରର ସନ୍ଧାନ ନ ମିଳିବାରୁ ଶେଷରେ ପରିବାର ଓ ପ୍ରଶାସନ ମଧ୍ୟରେ ଆଲୋଚନା କରି ଖୋଜାଖୋଜି କାର୍ଯ୍ୟ ସ୍ଥଗିତ କରାଯାଇଛି। ତେବେ ବହୁ ଉଦ୍ୟମ ସତ୍ତ୍ୱେ ମୃତ ଶରୀରର ସନ୍ଧାନ ମିଳିନଥିବାରୁ ଶେଷରେ ଆତ୍ମୀୟ ଓ ଗ୍ରାମବାସୀଙ୍କ ପକ୍ଷରୁ ଆଦିବାସୀ ପରମ୍ପରା ଅନୁସାରେ ଉଭୟ ବାପା ଓ ପୁଅର ସ୍ମୃତିର ଚିତା ଜାଳିଛନ୍ତି। ଆତ୍ମୀୟ ସ୍ୱଜନମାନେ ଭୂସ୍ଖଳନ ସ୍ଥଳରୁ ମାଟି ଓ ପୋଷାକରେ ଦୁହିଁଙ୍କ ପ୍ରତୀକାତ୍ମକ ଶବ କରି ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ପରିବାରର ବାପା କାର୍ତ୍ତିକ ଶବର ଓ ପୁଅ ରାଜିକ ଶବରଙ୍କୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଦୁଃଖଦ ପରିବାରକୁ ସହାୟତା ରାଶି ଯୋଗାଇ ଦେବା ସହ ଅନାଥ ପିଲାଙ୍କ ଭବିଷ୍ୟତ କରିବାକୁ ସରକାରଙ୍କଠାରେ ନିବେଦନ କରିଛନ୍ତି ଆଦିବାସୀ ନେତୃବୃନ୍ଦ। ଗଜପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଗ୍ରାମ ବନାଳ, ସୁକୁମାରୀ ଭୂୟାଁ। ଆମ ଗାଁ କେତେ 5 6 ଗାଁ ଖଣ୍ଡେ ଅଛୁ ସାର୍। ଆମର କେତେ ଅସୁବିଧା ହେଇଯାଉଛୁ। ଏମିତି ମୋବାଇଲ ଆମେ ଧରିକି ଆସୁଛୁ, ସକାଳୁ ସନ୍ଧ୍ୟା ରାତି ହେଇଯାଉଛୁ। ଆମେ ଏଇଠି ଏତେ ଏତେ ପାହାଡ଼ ଉପରୁ ଆଉ ତଳ ମାଟି ଆସିକି ଆମେ କେମିତି ଚାଲିକି, ମା ମାନେ କେମିତି ଚାଲିକି ଆସିବୁ? ଆମେ ଚାଲି ଚାଲି ଯିବୁ, ପିଲା ଛୋଟ ଛୁଆମାନେ ଧରିକି ଯାଉଛୁ, ଆମେ କଷ୍ଟ ଯାଉଛୁ ନା ନାଇଁ ସାର୍? ଆମେ 5 6 ଗାଁ ଖଣ୍ଡେ ଏମିତି ପିଲା ଯାକ ସମସ୍ତେ ସକାଳେ ଆମେ ଯାଉଛୁ, ଆମେ ଚୁଲି ଛାଡ଼ିକି ଯାଉଛୁ, ସେଟା କଷ୍ଟ ନା ନାଇଁ ସାର୍? ସେଟା ବି ଆମେ ଗୋଟେ କାମ ନା। ଏଇ କାମ ଗୋଟେ କାମ ନ କଲେ ଆମେ କିଏ କାମ କରିଦେବ ସାର୍? କ'ଣ ପାଇଁ ଏଇଟା ଆପଣ ଧରୁଛ? ଏ କାମ କରିବି ବୋଲିକି ଆପଣ ଧରୁଛୁ ନା କୋଉ କାମ କରି ବୋଲିକି ଧରୁଛୁ? ଯଦି କାଲିକି ପରଦିନ ଏ କାମ କରିବୁ ନାହିଁ, ଆମକୁ ଛାଡ଼ିବୁ ନାହିଁ ନା ନାଇଁ ସାର୍? ଛାଡ଼ିବୁ ନାହିଁ।
ଅନ୍ଧାରେ କେମିତି ଚଳୁଛ?
ଅନ୍ଧାରେ କେମିତି ଚଢ଼ିବୁ? ଚୁଲିରେ ନିଆଁ ଝଡ଼େଇବୁ, ସେମିତି ଚଢୁଛୁ। ହେଲେ ସିଆଡ଼େ ମୋବାଇଲ ଚାର୍ଜ କରିକି ଆଣୁଛୁ, ମାରଲବା ରାୟଗଡ଼ ଯାଇକି ଚାର୍ଜ କରିକି ଆଣୁଛୁ, ସେଇଟା ଆମେ ଝଡ଼ିକୁ କେତେ ସାର୍ ସେ ଚାର୍ଜ ଜଗେଇବୁ? 2 ଦିନ 3 ଦିନ ସେ ଏ ସାର୍, ଏବେ ମାସେ ପାଖାପାଖି ହେଲାଣି।
ହେଲାଣି?
16 ଦିନ, 16 ଦିନ ବେଲେ ମାସେ ପାଖାପାଖି ହେଲାଣି ନା ନାଇଁ ସାର୍? ଏଥିପାଇଁ ବୋଲିକି ଆମେ କାଲିକି ପରଦିନ କାମ କରି ନଦେବୁ, ଆମେ ଛାଡ଼ିବୁ ନା। କାହିଁକି ଆମ